ନମସ୍କାର, ଆରାଧନାସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆରାଧନା ଆଜି ଆପଣଙ୍କ ସହିତ
ଘୁଗୁନି ବା ମଟର ତରକାରୀ ରେସିପି ସେୟାର କରିବି, ବିନା ମସଲା ବାଲା। ଆପଣ ଆକୁ ପୁରୀ ସହିତ, ବରା ସହିତ, ଦହିବରା ସହିତ, କାହା ସହିତ ବି ଖାଇପାରିବେ।
ଯଦି ଆପଣଙ୍କୁ ମୋ ରେସିପି ଗୁଡ଼ିକ ଭଲ ଲାଗୁଛି, ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ଫ୍ରେଣ୍ଡ କିମ୍ବା ଫ୍ୟାମିଲି ମେମ୍ବରଙ୍କ ସହିତ ଫେସବୁକ୍ କିମ୍ବା ହ୍ୱାଟ୍ସଆପ୍ରେ ଆକୁ ସେୟାର କରନ୍ତୁ। ଯଦି ଆପଣ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା କି ମୁଁ ଆଗକୁ ଅପଲୋଡ଼ କରୁଥିବା ସବୁ ନ୍ୟୁ ଭିଡ଼ିଓଜର ନୋଟିଫିକେସନ୍ ଆପଣଙ୍କୁ ପ୍ରଥମେ ମିଳିଯିବ। ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା।
ଏଠି ମୁଁ ଗୋଟେ କପ୍ ମଟରକୁ ରାତି ସାରା ବତୁରିବା ପାଇଁ ଛାଡ଼ି ଦେଇଥିଲି। ଏଠି ମୁଁ ଆପଣଙ୍କୁ ଗୋଟେ ଟିପ୍ସ ଦେଉଛି। ବେଳେବେଳେ କ'ଣ ହୁଏ ନା, ଗୋଟେ ଗୋଟେ ମଟର ଆମେ ମାର୍କେଟରୁ ଆଣିଦେଉ ଯେଉଁଟାକି ସିଝେନି, ବହୁତ ସାରା ସିଟି ନିଏ। ଯଦି ଆପଣଙ୍କ ପାଖରେ ସେମିତିକା ମଟର ଥିବ ବା ଆଣିଦେଇଛନ୍ତି, ତେବେ ଆପଣ ଯେତେବେଳେ ମଟର ବତୁରଉଛନ୍ତି ସେଇ ସମୟରେ ହାଫ୍ ଟି ସ୍ପୁନ୍ ହେବ ବେକିଂ ସୋଢ଼ା ବା ଖାଇବା ସୋଢ଼ା ପକେଇକି ବତୁରେଇ ଦିଅନ୍ତୁ। ତାପରେ କ'ଣ କରିବେ ନା, ଯେତେବେଳେ ଏଇଟା ପୁରା ବତୁରି ଯିବ, ଆମେ ସେଇ ସୋଢ଼ା ପାଣିଟାକୁ ବାହାର କରିକି ଭଲରେ ଧୋଇଦେବା। ତାପରେ ଆକୁ ସିଝେଇବା, ଯାହାଦ୍ୱାରା କି ମଟର ବହୁତ ଜଲ୍ଦି ସିଝିଯିବ। ସୋଢ଼ା ପକେଇକି ଆପଣ ସିଝେଇବେନି, ସୋଢ଼ା ଦେହ ପାଇଁ ଏତେ ଭଲ ନୁହଁ, ତେଣୁ ବତୁରେଇଲା ବେଳେ ପକେଇଦେବେ, ତାପରେ ଧୋଇକି ଆପଣ ବାହାର କରିନିଅନ୍ତୁ। ଏବେ ମୁଁ ଆକୁ ଧୋଇକି ବାହାର କରିକି ଗୋଟେ ପ୍ରେସର କୁକରକୁ ଆକୁ ସିଫ୍ଟ କରିଦେଉଛି। ଏବେ ଆମେ ଏଥିରେ ଆବଶ୍ୟକତା ଅନୁସାରେ ପାଣି ଆଡ଼୍ କରିଦେବା। ମଟର ବୁଡ଼ିଲା ଭଳିଆ ଆପଣ ପାଣି ଆଡ଼୍ କରନ୍ତୁ। ତାପରେ ଆମେ ଏଥିରେ ଅଧା ଚାମଚ ହଳଦୀ ଗୁଣ୍ଡ ପକାଇଦେବା, ସ୍ୱାଦ ଅନୁସାରେ ଲୁଣ ପକାଇଦେବା ଆଉ ଏହାର କଭର ବନ୍ଦ କରିକି ଆମେ ଆକୁ ଗ୍ୟାସରେ ନେଇକି ବସେଇଦେବା। ମୁଁ ଏଇଠି ଗ୍ୟାସରେ ବସେଇ ଦେଇଛି। ଏବେ ଆମେ ଗ୍ୟାସ୍ ଅନ୍ କରିଦେବା ଆଉ ଆକୁ ମିଡ଼ିୟମ୍ ଫ୍ଲେମ୍ରେ 3ରୁ 4ଟା ହୁଇସିଲ୍ ଆସିବା ପାଇଁ ଛାଡ଼ିଦେବା। ଜଣ ଜଣଙ୍କୁ ଟିକେ ମଟର ଟାଣ ରହିଲେ ଭଲ, ଆଉ କାହାକୁ କାହାକୁ ମଟର ଟିକେ ମିଳିଗଲେ ଭଲ। ଯେଉଁଟା ବି ଆପଣଙ୍କ ପସନ୍ଦ, ଆପଣ ସେଇ ଅନୁସାରେ ହୁଇସିଲ୍ର କ୍ୱାଣ୍ଟିଟି କମ୍ କିମ୍ବା ବେଶୀ କରନ୍ତୁ। ସବୁ ହୁଇସିଲ୍ ଆସିଗଲା ପରେ ଆମେ ଗ୍ୟାସ୍ ବନ୍ଦ କରିଦେବା। ଅଟୋମେଟିକାଲି ପୁରା ଗ୍ୟାସ୍ ଗଲା ପରେ ଯାଇକି ଆକୁ ଖୋଲିବା। ଏଠି ଗ୍ୟାସ୍ ପୁରା ପଳେଇଲାଣି। ଏବେ ମୁଁ ଆପଣଙ୍କୁ ଖୋଲିକି ଦେଖାଇ ଦେଉଛି। ଆପଣ ଦେଖିପାରୁଥିବେ ଏଠି ମଟର ସିଝି ଯାଇଛି, କିନ୍ତୁ ମିଳିନି। ଏବେ ଆମେ ଆ ପାଇଁ ମସଲା ପ୍ରିପେୟାର କରିବା। ମୁଁ ଆକୁ ସାଇଡ଼୍ କରିଦେଉଛି ଆଉ ଏଇପଟ ଗ୍ୟାସ୍ରେ ଆଉ ଗୋଟେ କଡ଼େଇ ବସେଇ ନେଉଛି। କଡ଼େଇ ଗରମ ହେଇଗଲା ପରେ ଆମେ ଏଥିରେ 3ରୁ 4 ଚାମଚ ତେଲ ପକେଇକି ଗରମ କରିଦେବା। ମୁଁ ଏଇଠି ରିଫାଇନ୍ ତେଲ ନେଇଛି, ଆପଣ ସୋରିଷ ତେଲ କିମ୍ବା ରିଫାଇନ୍ ତେଲ କିଛି ବି ନେଇପାରିବେ। ନେକ୍ସଟ ଏଥିରେ ଗୋଟେ ଶୁଖିଲା ଲଙ୍କା ପକାଇଦେବା ଆଉ ଆକୁ ଗୋଟେ ମିନିଟ୍ ପାଇଁ ଛାଡ଼ିଦେବା, ଯେମିତି ଏଥିରୁ ଫ୍ଲେଭର ବାହାରିଯିବ। ତାପରେ ଆମେ ଏଥିରେ ଗୋଟେ ଟି ସ୍ପୁନ୍ ଜିରା ଆଡ଼୍ କରିଦେବା ଆଉ ଜିରା ଟିକେ ଫୁଟି ଆସିଲା ପରେ ଆମେ ଏଥିରେ 2ଟା ତେଜପତ୍ର ପକାଇଦେବା, 10ରୁ 12ଟା ଭୃଷଙ୍ଗ ପତ୍ର, ତା ସହିତ 2ଟା କଞ୍ଚା ଲଙ୍କାକୁ ମୁଁ ଛୋଟ ଛୋଟ କରିକି କାଟିକି ରଖିଛି, ଆକୁ ମଧ୍ୟ ଆଡ଼୍ କରିଦେବା। ନେକ୍ସଟ ଏଥିରେ ଗୋଟେ ବଡ଼ ସାଇଜ୍ର ପିଆଜକୁ ପକାଇଦେବା। ଯେହେତୁ ମୁଁ ଏଥିରେ ମସଲା ଆଡ଼୍ କରିବିନି, ତେଣୁ ପିଆଜ ଆଉ ଟମାଟର କ୍ୱାଣ୍ଟିଟି ଟିକେ ଅଧିକ ରହିବ, ହେଲେ ଭଲ ଲାଗିବ। ପିଆଜ ଟ୍ରାନ୍ସପରେଣ୍ଟ ହେଲା ପର୍ଯ୍ୟନ୍ତ ଆମେ ପିଆଜକୁ ଫ୍ରାଏ କରିନେବା। ପିଆଜ ଏଠି ସଫ୍ଟ ହେଇଗଲାଣି। ନେକ୍ସଟ ଏଥିରେ 1/4 ଟି ସ୍ପୁନ୍ ହେବ ହଳଦୀ ଗୁଣ୍ଡ ପକାଇଦେବା ଆଉ ଗୋଟେ ଟି ସ୍ପୁନ୍ ହେବ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ପକାଇଦେବା। ଯେହେତୁ ମୁଁ କଞ୍ଚା ଲଙ୍କା ଆଉ ଶୁଖିଲା ଲଙ୍କା ପକାଇଛି, ତେଣୁ କମ୍ ରାଗ ହେବା ପାଇଁ କାଶ୍ମୀରୀ ଚିଲି ୟୁଜ୍ କରୁଛି। ତାପରେ ଆମେ ଏଥିରେ ହାଫ୍ ଟି ସ୍ପୁନ୍ ହେବ ଚିନି ଆଡ଼୍ କରିଦେବା। ଏସବୁକୁ ଭଲରେ ମିକ୍ସ କରିଦେବା। ଗୁଣ୍ଡ ମସଲା ପକାଇଲା ପରେ ଆପଣ ଫ୍ଲେମ୍କୁ ଲୋ ରଖନ୍ତୁ, ନହେଲେ ଜଲ୍ଦି ପୋଡ଼ିଯିବାର ଚାନ୍ସ ଥାଏ। ତାପରେ ଆମେ ଏଥିରେ ଛୋଟ କଟା ହେଇଥିବା 2ଟା ମିଡ଼ିୟମ୍ ସାଇଜ୍ର ଟମାଟୋ ଆଡ଼୍ କରିଦେବା। ଟମାଟୋ ଟିକେ ଜଲ୍ଦି ମେଲ୍ଟ ହେବା ପାଇଁ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଆମେ ମଟର ସିଝାରେ ଲୁଣ ପକାଇଛେ, ତେଣୁ କେବଳ ମସଲା ପାଇଁ ହିଁ ଲୁଣ ଆଡ଼୍ କରିବା। ଟମାଟୋ ମେଲ୍ଟ ହେଲା ପର୍ଯ୍ୟନ୍ତ ଆମେ ଆକୁ ଫ୍ରାଏ କରିବା। ଆପଣ ଚାହିଁଲେ ମଝିରେ ଟିକେ ପାଣି ଆଡ଼୍ କରିକି ମଧ୍ୟ ଫ୍ରାଏ କରିପାରିବେ। ଟମାଟୋ ଏଇଠି ଭଲରେ ମେଲ୍ଟ ହେଇଗଲାଣି। ନେକ୍ସଟ ଆମେ ଏଥିରେ କରି ପାଉଡ଼ର ଆଡ଼୍ କରିଦେବା। ଫୁଲ୍ 2ଟା ଟି ସ୍ପୁନ୍ ମୁଁ ଏଥିରେ କରି ପାଉଡ଼ର ୟୁଜ୍ କରୁଛି ଆଉ ମୁଁ ଏଠି ରୁଚି ବ୍ରାଣ୍ଡର କରି ପାଉଡ଼ର ୟୁଜ୍ କରୁଛି।
ପାଉଡ଼ରକୁ ଆମେ ଏଥିରେ ଭଲରେ ମିକ୍ସ କରିକି ଜଷ୍ଟ ଗୋଟେ ମିନିଟ୍ ପାଇଁ ଫ୍ରାଏ କରିଦେବା। ମୁଁ ଏଥିରେ ଟିକେ ପାଣି ଆଡ଼୍ କରିନେଉଛି, ଯାହାଦ୍ୱାରା କି ଏଇଟା ମସଲାର ଗ୍ରେଭି ଭଳିଆ ବନିଯିବ। ଗୋଟେ ମିନିଟ୍ରୁ ଅଧିକା ଆପଣ ଫ୍ରାଏ କରିବେନି, ନହେଲେ ଆର ସ୍ମେଲ୍ ପଳେଇବ। ଏବେ ଆମେ ଏଥିରେ ସିଝେଇକି ରଖିଥିବା ମଟରକୁ ଆଡ଼୍ କରିଦେବା। ମୁଁ ଏଇ ମଟର ତରକାରୀ ଦହିବରା ପାଇଁ ବନାଉଛି। ଅଲରେଡ଼ି ଦହିବରା ପାଇଁ ମୁଁ ଆଳୁଦମ ମଧ୍ୟ ବନେଇ ଦେଇଛି, ସେଥିପାଇଁ ଏଥିରେ ଆଉ ଆଳୁ ପକେଇଲିନି। ଆପଣ ଚାହିଁଲେ ଏଥିରେ ଆଳୁ ମଧ୍ୟ ଆଡ଼୍ କରିପାରିବେ। ମଟର ସିଝିଲା ସମୟରେ ଆପଣ ଆଳୁ ପକେଇକି ମଧ୍ୟ ସିଝେଇ ନିଅନ୍ତୁ। ଆପଣ ନିଜ ପସନ୍ଦ ଅନୁସାରେ ଏଥିରେ ପାଣି ଆଡ଼୍ କରିପାରିବେ ବା ଯେତିକି ଝୋଳ ରଖିବାକୁ ଚାହୁଁଛନ୍ତି ସେତିକି ଝୋଳ ରଖିପାରିବେ। ଏବେ ଆମେ ଆକୁ ଲୋ ଫ୍ଲେମ୍ରେ 5 ମିନିଟ୍ ପାଇଁ ଫୁଟିବାକୁ ଛାଡ଼ିଦେବା, ଯାହାଦ୍ୱାରା କି ମଟର ମସଲାର ଫ୍ଲେଭର ସବୁ ଆବଜର୍ଭ କରିନେବ। 5 ମିନିଟ୍ ଫୁଟିଲା ପରେ ଲାଷ୍ଟକୁ ଆମେ ଏଇଥିରେ ଅଧା ଟି ସ୍ପୁନ୍ ହେବ ଗରମ ମସଲା ପକାଇଦେବା ଆଉ 1 ଟି ସ୍ପୁନ୍ ହେବ କସ୍ତୁରୀ ମେଥି ପକାଇଦେବା। ଆପଣଙ୍କ ପାଖରେ ଯଦି ଧନିଆ ପତ୍ର ଅଛି, ତେବେ ଏହି ସମୟରେ ଧନିଆ ପତ୍ର ମଧ୍ୟ ଆପଣ ଚାହିଁଲେ ଆଡ଼୍ କରିପାରିବେ କସ୍ତୁରୀ ମେଥି ଜାଗାରେ। ତାପରେ ଆକୁ ଭଲରେ ମିକ୍ସ କରିଦେବା। ଏଇଠି ଆମର ଘୁଗୁନି ବନିକି ରେଡ଼ି ହେଇଗଲା। ଏବେ ମୁଁ ଆପଣଙ୍କୁ ସର୍ଭ କରିକି ଦେଖାଇ ନେଉଛି। ଯେହେତୁ ଆମେ ଏଥିରେ ଅଦା ରସୁଣର ପେଷ୍ଟ ଆଡ଼୍ କରିନି, ଏଇ ମସଲାଟା ବନେଇବା ପାଇଁ ଆପଣଙ୍କୁ ମ୍ୟାକ୍ସିମମ୍ 5ରୁ 6 ମିନିଟ୍ ହିଁ ଲାଗିବ ଆଉ ବହୁତ ଜଲ୍ଦି ଏଇଟା ବନିକି ରେଡ଼ି ହେଇଯାଏ। ବିନା ମସଲାରେ ମଧ୍ୟ ଏହାର ଟେଷ୍ଟ ବହୁତ ବଢ଼ିଆ ଅଛି। ଆପଣ ଯଦି ଏଇ ପ୍ରୋସେସ୍ରେ କେବେ ଟ୍ରାଏ କରିନାହାନ୍ତି, ତାହେଲେ ଡେଫିନେଟଲି ଥରଟେ ଟ୍ରାଏ କରନ୍ତୁ। ଆଉ ଆପଣଙ୍କ ଏକ୍ସପିରିଏନ୍ସ କେମିତି ରହିଲା, ମୋ ସହିତ କମେଣ୍ଟ ବକ୍ସରେ କମେଣ୍ଟ କରିକି ସେୟାର କରନ୍ତୁ।
ଆପଣଙ୍କ ସ୍କ୍ରିନ୍ ତଳେ ରେଡ୍ କଲର୍ର ଯେଉଁ ସବସ୍କ୍ରାଇବ୍ ଲେଖା ହେଇଛି, ତାକୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ। ପୁଣି ଦେଖା ହେବ ଗୋଟେ ନ୍ୟୁ ରେସିପି ସହିତ। Thank you.